Reporters Today, Odisha's fastest growing web news channel.
ରାୟଗଡ଼ାରେ ଥିବା ମା ମଝିଘରିଆଣି ମନ୍ଦିରରେ ଗତକାଲି ଦିନ ହୁଣ୍ଡି ଖୋଲାଯାଇଥିଲା। ସକାଳ ପ୍ରାୟ 11ଟା ସମୟରେ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ପୋଲିସ ଓ ମନ୍ଦିର ସିକ୍ୟୁରିଟି ସାହାଯ୍ୟରେ ଏହି ହୁଣ୍ଡି ଗଣତି କରାଯାଇଥିଲା। ହୁଣ୍ଡିରୁ ସମୁଦାୟ 54,51,294 ଟଙ୍କା ବାହାରିଥିବା ବେଳେ 45 ଗ୍ରାମ ସୁନା ଓ 1 କିଲୋ 870 ଗ୍ରାମ ରୂପା ମିଳିଥିବା ଜଣାପଡ଼ିଛି। ବିଡ଼ମ୍ବନାର ବିଷୟ, ଉକ୍ତ ଗଣତିରେ 27 ଗୋଟି 1000 ଟଙ୍କିଆ ଓ 43 ଗୋଟି 500 ଟଙ୍କିଆ ଅଚଳ ନୋଟ୍ ସହ ସମୁଦାୟ 48,500 ଟଙ୍କାର ଅଚଳ ନୋଟ୍ ବାହାରିଥିଲା। ଉକ୍ତ ଗଣତିରେ ଜେକେପୁର ବାଲାଜୀ ମନ୍ଦିର ପରିଚାଳନା କମିଟି, ରାୟଗଡ଼ା ସତ୍ୟସାଇ ମନ୍ଦିର କମିଟି ଓ ଜେମ୍ସ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ହୁଣ୍ଡି ଗଣତିରେ ବାହାରିଥିବା ଟଙ୍କା, ସୁନା ଓ ରୂପା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନେବ ବୋଲି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ଓ ସ୍ଥାନୀୟ ଅତିରିକ୍ତ ତହସିଲଦାର ସୁନୀଲ ଖରା ସୂଚନା ଦେଇଛନ୍ତି।
10/6/2019 ତାରିଖରେ ଯେଉଁ ହୁଣ୍ଡିଟା ଖୋଲା ଯାଇଥିଲା, ଆମେ ଟଙ୍କା ଆକାରରେ ପାଇଥିଲୁ ଆମେ 63,38,105 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 102 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 347 ଗ୍ରାମ। ଯେଉଁ 4 ମାସ ବ୍ୟବଧାନ ଭିତରେ ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ଗଣତି କାର୍ଯ୍ୟକ୍ରମରେ ଆମର ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକ ଜେକେପୁର, ରାୟଗଡ଼ା ଏବଂ ଜେମ୍ସ କୋଚିଂ ସେଣ୍ଟରର ଷ୍ଟୁଡେଣ୍ଟ ଗୁଡ଼ାକ ଯେଉଁ ପାର୍ଟିସିପେଟ୍ କରିକି ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଟା ଆମେ ଆଶା କରୁଛୁ 45ରୁ 50 ଲକ୍ଷ ଭିତରେ ଆମେ ଟଙ୍କା ଆକାରରେ ପାଇବୁ ବୋଲି ଆଶା ରଖୁଛୁ। ଗତଥର ଆନ୍ଧ୍ରା ବ୍ୟାଙ୍କ ମେନ୍ ବ୍ରାଞ୍ଚ ନେଇଥିଲା, ଏଥର ପୁଣି ଆମର ୟୁଜି ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ସେ ଶାଖାକୁ ଦେବା ପାଇଁ ବୋଲିକି ଆମେ ପ୍ରସ୍ତୁତ ହେଇଛୁ।
ସଂସ୍ଥା ରାୟଗଡ଼ା ଅଛି, ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲି। ଆଉ ଆଜି ଯାହା ମାନେ ଆମର ସର୍ଟିଂ ହେଲା, ଯାହା ମାନେ ଜଣାପଡ଼ୁଛି, ଆରାଉଣ୍ଡ 50 ଲକ୍ଷରୁ 60 ଲକ୍ଷ ଭିତରେ କଲେକ୍ସନ୍ ହେଇପାରେ। ଗତ ଥର ଡିଟେଲ୍ କଲେକ୍ସନ୍ଟା 63 ଲକ୍ଷ କ୍ୟାସ୍ରେ ହେଇଥିଲା ଆମର, 63,38,105 ଟଙ୍କା ହେଇଥିଲା। ଆଉ ଗୋଲ୍ଡରେ 102, ମାନେ 102 ଗ୍ରାମ ହେଇଥିଲା। ସିଲଭର 2 କେଜି 347 ଗ୍ରାମ ହେଇଥିଲା। ଏଇଟା ଲାଷ୍ଟ ଟାଇମ୍ କଲେକ୍ସନ୍। ଏକ୍ସପେକ୍ଟ କରୁଛୁ ସେଇ ସେମ୍ କଲେକ୍ସନ୍ ଏଥର ବି ହେଇପାରେ। ସିକ୍ୟୁରିଟି ଆରାଉଣ୍ଡ 211 ଲୋକ ଏନଗେଜ୍ ଥିଲେ ଯେ ସର୍ଟିଂ ପାଇଁ। ବ୍ୟାଙ୍କର୍ସ ବି ଅଛନ୍ତି, ଏବେ କାଉଣ୍ଟିଂ କରୁଛନ୍ତି। ସର୍ଟିଂ ହେଇସାରିଲାଣି, କାଉଣ୍ଟିଂ ଚାଲିଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।